ସରପଞ୍ଚଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ, ଚଂଚକତା କରି ଖାଇଗଲେ ଗରିବଙ୍କ ଟଙ୍କା। ସରପଞ୍ଚ ଖାଇଗଲେ ମୃତକଙ୍କ ଟଙ୍କା। ଏଭଳି ସାଙ୍ଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ମୋହଣ୍ଡ ପଞ୍ଚାୟତର ଜୁନାନିପାରା ଗ୍ରାମରୁ। ଅଭିଯୋଗ ଅନୁସାରେ ଗତ 2017 ମସିହା ଜୁନ୍ ମାସରେ ଜୁନାନିପାରା ଗ୍ରାମର କେଶୁରାମ ଗଣ୍ଡଙ୍କ ସ୍ତ୍ରୀ ରାମ ବାଇ ଗଣ୍ଡ ବଜ୍ରାଘାତରେ ମୃତ୍ୟୁବରଣ କରିଥିଲେ। ତେବେ କେଶୁରାମ ଅଳ୍ପ ଶିକ୍ଷିତ ଏବଂ ତାଙ୍କର ସରଳତାର ଫାଇଦା ଉଠାଇଥିଲେ ସରପଞ୍ଚ। ତତେ ସରକାରଙ୍କଠାରୁ କ୍ଷତିପୂରଣ କରାଇଦେବି କହି ତାଙ୍କୁ ଥାନା, ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟକୁ ନେଇଥିଲେ ଏବଂ ସମସ୍ତ କାଗଜପତ୍ର ପ୍ରସ୍ତୁତ କରାଇଥିଲେ ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଇଥିଲେ। କିଛି ଦିନ ପରେ ବ୍ୟାଙ୍କ ଆକାଉଣ୍ଟକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିଥିଲା। କିନ୍ତୁ ଏକଥା କେଶୁରାମ ଜାଣିପାରିଲେ ନାହିଁ, ଜାଣିପାରିଲେ ସରପଞ୍ଚ। କେଶୁରାମକୁ ତାର ଟଙ୍କା ଆସିନି କହି ବ୍ୟାଙ୍କକୁ ଡାକି ନେଇଥିଲେ ଏବଂ ସେଠାରେ କେଶୁରାମଙ୍କ ଟିପ ଚିହ୍ନ ମାରି ସମସ୍ତ ଟଙ୍କାକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରାଇଦେଲେ। ବର୍ତ୍ତମାନ କେଶୁରାମ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯିବାରୁ ଜାଣିପାରିଲେ ଯେ ତାଙ୍କ ଟଙ୍କା ସରପଞ୍ଚଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। କେଶୁରାମ ସରପଞ୍ଚକୁ ଟଙ୍କା ମାଗିବାରୁ ତାଙ୍କୁ ଗାଳି ଗୁଲଜ କରିବା ସହିତ ଟଙ୍କା ଦେବି ନାହିଁ ବୋଲି କହି ଧମକ ଚମକ ମଧ୍ୟ ଦେଇଛନ୍ତି। ଏନେଇ କେଶୁରାମ ରାଇଘର ଥାନାରେ ଏକ ଏତଲା ଦେଇଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଘଟଣା ସମ୍ପର୍କରେ ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ସୁବଲଗଣ ଗଡ଼ଗଡ଼ି ହେଉଥିଲା, ବଜ୍ରପାତରେ ଆମ କାକି ମୃତ୍ୟୁବରଣ କରିଛି।
କାକିଙ୍କ ନାମ?
ରାମବାଇ ଗଣ୍ଡ। ଆଉ ସରକାର ତରଫରୁ ସହାୟତା ଅଛି 4 ଲକ୍ଷ ବୋଲି। ଆମେ ଜାଣିଛୁ ଯେ 4 ଲକ୍ଷ ମିଳୁଛି ବୋଲି। ସେ ପଇସା 2017ରେ ଆସିଛି। ଆଉ ସରପଞ୍ଚ ମୁଁ ସବୁ କାମ କରିଦେବି ବୋଲିକରି। ସରପଞ୍ଚଙ୍କ ନାମ ହେଉଛି ଶ୍ରୀରାମ ଗଣ୍ଡ, ମୋହଣ୍ଡ ପଞ୍ଚାୟତର। ତାପରେ ସେ ପଇସା ଆସିନାହିଁ ବୋଲି କହୁଛି। ତାପରେ ଆମେ ଚେକ୍ କଲୁ, ତହସିଲ ଅଫିସକୁ ଗଲୁ। ତହସିଲ ଅଫିସରୁ ଯିବାରୁ ତହସିଲ ଅଫିସ ତହସିଲଦାର କହିଲା ପଇସା 2017ରେ ଲୋଡ଼ ହେଇଛି ଆକାଉଣ୍ଟରେ ବୋଲି। କାର ଆକାଉଣ୍ଟରେ ହେଇଛି? କେଶୁରାମର ଆକାଉଣ୍ଟରେ ବୋଲି କରି କହିଲା। ତାପରେ ଆମେ ସରପଞ୍ଚକୁ ପଚାରିଲୁ, ନାଇଁ ପଇସା ଆସିନାହିଁ, ଆକାଉଣ୍ଟ ଭୁଲଭାଲ ଅଛି ବୋଲି କହିଲା। ତାପରେ ଆମେ ବ୍ୟାଙ୍କରେ ଗଲୁ, ଷ୍ଟେଟମେଣ୍ଟ ବାହାର କଲୁ। ବାହାର କରବାରୁ ସରପଞ୍ଚ ପାଖରେ ଗଲୁ, ନାଇଁ ପଇସା ଆସିନାହିଁ ବୋଲିକରି କହୁଛି। ଆଉ କେତେଥର ହେଲା ଗଲୁ। ତାପରେ ଆମ ଜଣା ପଡ଼ିଲା ଯେ 4 ଲକ୍ଷ ଆସିଛି, ମୋର ଆକାଉଣ୍ଟରେ ଟ୍ରାନ୍ସଫର କରିଛି ବୋଲି କହିଲା। ତାପରେ ହେରଫେର ହେଇଯାଇଛି ବୋଲିଲା।
ରାୟଘରରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।